ଭୁବନେଶ୍ୱର ଲିଙ୍ଗିପୁର ଏଟିଏମ୍ ତାଡି ଲୁଟ ମାମଲା ଦ୍ବିତୀୟ ପର୍ଯ୍ୟାୟରେ 3 ଦିନିଆ ରିମାଣ୍ଡରେ ଯିବ ବାଂଲାଦେଶୀ ଲୁଟେରା ଖୋକନ ମୁଲ୍ଲା। ରିମାଣ୍ଡରେ ନେବ ଧଉଳି ଥାନା ପୋଲିସ। ଖୋକନ ମୁଲ୍ଲାକୁ 5 ଦିନ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିଥିଲା ପୋଲିସ। ଏହି ଗ୍ୟାଙ୍ଗ ନାମରେ ବଢୁଛି ଲୁଟ ମାମଲା। ଚନ୍ଦ୍ରଶେଖରପୁର ଓ ଇନଫୋସିଟି ଲୁଟ ମାମଲାରେ ତାର ସମ୍ପୃକ୍ତି ରହିଛି। ତେବେ ଅପରାଧିକ ମାମଲାରେ ହାତ ଥିବା ମଧ୍ୟ ସନ୍ଦେହ ରହୁଛି। ପୂର୍ବରୁ ଦୁଇ ଅଭିଯୁକ୍ତଙ୍କୁ 5 ଦିନ ରିମାଣ୍ଡରେ ଆଣିଥିଲା ପୋଲିସ। ଦ୍ବିତୀୟ ପର୍ଯ୍ୟାୟରେ 3 ଦିନିଆ ରିମାଣ୍ଡରେ ଯିବ ଖୋକନ ମୁଲ୍ଲା। ରିମାଣ୍ଡରେ ଧଉଳି ଥାନା ପୋଲିସ ନେଇ ଅଧିକ ପଚରା ଉଚରା କରିବ ବୋଲି ସୂଚନା ରହୁଛି। ଖୋକନ ମୁଲ୍ଲାକୁ 5 ଦିନ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା। ରିମାଣ୍ଡ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ତେବେ ଅନେକ ଗୁଡ଼ିଏ ଲୁଟ୍ ମାମଲାରେ, ଅପରାଧିକ ମାମଲାରେ ମଧ୍ୟ ତାର ସମ୍ପୃକ୍ତି ରହିଥିବା କୁହାଯାଉଛି। ଭୁବନେଶ୍ୱର ଲିଙ୍ଗିପୁର ଏଟିଏମ୍ ତାଡି ଲୁଟ୍ ମାମଲାରେ ଦ୍ବିତୀୟ ପର୍ଯ୍ୟାୟରେ 3 ଦିନିଆ ରିମାଣ୍ଡରେ ଯିବ ବାଂଲାଦେଶୀ ଲୁଟେରା ଖୋକନ ମୁଲ୍ଲା ଏବଂ ରିମାଣ୍ଡରେ ନେବ ଧଉଳି ଥାନା ପୋଲିସ। ଅଧିକ ପଚରାଉଚରା କରିବ। ଖୋକନ ମୁଲ୍ଲାକୁ 5 ଦିନ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିଥିଲା ପୋଲିସ। ତେବେ 3 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ମିଳିଛି। ଏହି ଗ୍ୟାଙ୍ଗ ନାମରେ ଲୁଟ୍ ମାମଲା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଚନ୍ଦ୍ରଶେଖରପୁର ଓ ଇନଫୋସିଟି ଲୁଟ୍ ମାମଲାରେ ତାର ସମ୍ପୃକ୍ତି ମଧ୍ୟ ରହିଛି। ତେବେ ଅପରାଧିକ ମାମଲାରେ ମଧ୍ୟ ହାତ ଥିବା ସନ୍ଦେହ କରାଯାଉଛି ଏବଂ ପୂର୍ବରୁ ଦୁଇ ଅଭିଯୁକ୍ତଙ୍କୁ 5 ଦିନ ରିମାଣ୍ଡରେ ଆଣିଥିଲା ପୋଲିସ, ପଚରାଉଚରା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆହୁରି ମଧ୍ୟ ଅଧିକ ତଥ୍ୟ ସେମାନଙ୍କଠାରୁ ଉଗାରିବାର ଅଛି, ଯେଉଁଥିପାଇଁ କି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ରହୁଛି ଏବଂ ତାଙ୍କୁ 3 ଦିନିଆ ରିମାଣ୍ଡରେ ନେବ ପୋଲିସ। ବାଂଲାଦେଶୀ ଲୁଟେରା ଖୋକନ ମୁଲ୍ଲାକୁ ଅଧିକ ପଚରାଉଚରା କରିବ ଧଉଳି ଥାନା ପୋଲିସ। 5 ଦିନ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିଥିଲା ପୋଲିସ, କିନ୍ତୁ 3 ଦିନିଆ ରିମାଣ୍ଡ ପାଇଁ ଅନୁମତି ମିଳୁଛି। ଏ ଗ୍ୟାଙ୍ଗ ନାଁରେ ଲୁଟ୍ ମାମଲା ମଧ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଚନ୍ଦ୍ରଶେଖରପୁର ଏବଂ ଇନଫୋସିଟି ଲୁଟ୍ ମାମଲାରେ ତାର ସମ୍ପୃକ୍ତି ରହିଛି ଏବଂ ଏମାନଙ୍କୁ ଇଣ୍ଟରନ୍ୟାସନାଲ ଲୁଟେରା ମଧ୍ୟ କୁହାଯାଉଛି। ବିଭିନ୍ନ ସ୍ଥାନକୁ ଏମାନେ ଟାର୍ଗେଟ କରୁଥିଲେ ଏବଂ ରାଜ୍ୟ ବାହାରେ ମଧ୍ୟ ଅନେକ ସ୍ଥାନରେ ଏମାନଙ୍କର ଲୁଟ୍ରେ ସମ୍ପୃକ୍ତି ରହିଥିବା, ଅପରାଧିକ ମାମଲା ରହିଥିବା ମଧ୍ୟ କୁହାଯାଉଛି। ଦ୍ୱିତୀୟ ପର୍ଯ୍ୟାୟର 3 ଦିନିଆ ରିମାଣ୍ଡ ଅବଧି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, ଯେଉଁଠିକି ଖୋକନ ମୁଲ୍ଲାକୁ ପୋଲିସ ଅଧିକ ପଚରାଉଚରା କରିବ ଏବଂ ଗ୍ୟାଙ୍ଗ ସମ୍ପର୍କରେ ଅଧିକ ତଥ୍ୟ ଉଗାରିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ଏ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ, 3 ଦିନିଆ ରିମାଣ୍ଡରେ ଖୋକନ ମୁଲ୍ଲାକୁ ଅଣାଯିବ ଏବଂ ପଚରାଉଚରା ମଧ୍ୟ କରାଯିବ। ବିଶେଷ ଭାବରେ ଏ ଦ୍ୱିତୀୟ ପର୍ଯ୍ୟାୟ କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି?
ଦେଖନ୍ତୁ, ଭୁବନେଶ୍ୱର ଲିଙ୍ଗିପୁରରୁ SBI ATMରୁ ତାଡ଼ି ଟଙ୍କା ଲୁଟ୍ ଘଟଣାରେ ବର୍ତ୍ତମାନ ଯିଏକି ଏ ଘଟଣାର ମାଷ୍ଟର ମାଇଣ୍ଡ ବାଂଲାଦେଶୀ ଲୁଟେରା ଖୋକନ ମୁଲ୍ଲାକୁ 3 ଦିନିଆ ରିମାଣ୍ଡରେ ନେବ ଧଉଳି ଥାନା ପୋଲିସ, ଯାହାକି ଏ ଅନୁମତି ଦେଇଛନ୍ତି ଭୁବନେଶ୍ୱର SDJM court. ଆଉ କିଛି ସମୟ ପରେ ଝାରପଡ଼ା ଜେଲରୁ ଏ ଯେଉଁ ବାଂଲାଦେଶୀ ଲୁଟେରା ଖୋକନ ମୁଲ୍ଲାକୁ ସିଧାସଳଖ ଧଉଳି ଥାନା ପୋଲିସ ରିମାଣ୍ଡରେ ନେଇ ଜେରା କରିବ। କାହିଁକିନା ଦେଖିବେ କି ଏ ଗ୍ୟାଙ୍ଗ ବିରୋଧରେ ବର୍ତ୍ତମାନ ଏବେ ଗୋଟିଏ ପରେ ଗୋଟିଏ ଅଭିଯୋଗ ବା ଲୁଟ୍ ମାମଲା ବଢ଼ିବାରେ ଲାଗିଛି। ଚନ୍ଦ୍ରଶେଖରପୁର ଇନଫୋସିଟି ଥାନା ଅଞ୍ଚଳରେ ମଧ୍ୟ ଏମାନେ ଲୁଟ୍ କରିଥିବା କଥା ଯାହାକି ପୋଲିସ ପାଖରେ ସୂଚନା ମିଳିଛି। ଅନ୍ୟପଟେ ଭଦ୍ରକରେ ମଧ୍ୟ ଏକ ଲୁଗା ଦୋକାନୀ ହତ୍ୟାକାଣ୍ଡରେ ମଧ୍ୟ ଏ ଗ୍ୟାଙ୍ଗ ସମ୍ପୃକ୍ତ ଥିବା କଥା ଯାହାକି ପୋଲିସ ସୂଚନା ପାଇଛି। ତ ଏ ଘଟଣାରେ ଅଧିକ ପଚରାଉଚରା କରିବା ପାଇଁ, ଖୋଳତାଡ଼ କରିବା ପାଇଁ ଯେ କି ଏ ଗ୍ୟାଙ୍ଗର ATM ତଡ଼ା ଲୁଟ୍ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ବାଂଲାଦେଶୀ ଲୁଟେରା ଖୋକନ ମୁଲ୍ଲାକୁ ନେଇ ଅଧିକ ପଚରାଉଚରା କରାଯିବ। ପୂର୍ବରୁ ଏ ଦୁଇ ଜଣ ଲୁଟେରାକୁ 5 ଦିନ ରିମାଣ୍ଡରେ ଅଧିକ ପଚରାଉଚରା କରାଯାଇଥିଲା। ଦେଖିବେ କି ଯେଉଁ ATM ଲୁଟ୍ କରି ନେଇଥିଲେ, ଯେଉଁ ସେ ଟଙ୍କା ବର୍ତ୍ତମାନ ସୁଦ୍ଧା ଏବେ ପୋଲିସ ପାଖରେ ନାହିଁ ବା ଜବତ କରିପାରିନି। କାହିଁକିନା ଏମାନେ ଲୁଟ୍ କଲା ପରେ ସିଧାସଳଖ ଜଣେ ଯିଏକି ହ୍ୟୁମାନ୍ କୋରିଅର ବା ମାନବ ଜଣେ ବ୍ୟକ୍ତିଙ୍କ ଦ୍ୱାରା ସିଧାସଳଖ ଏଜେଣ୍ଟ ଯେଉଁ ଅଛନ୍ତି ତାଙ୍କ ଦ୍ୱାରା ବାଂଲାଦେଶ ଟଙ୍କା ପଠାଇ ଦେଇଛନ୍ତି, ଯାହାଫଳରେ ଟଙ୍କା ଜବତ ହୋଇପାରିନି। ତ ଏ ଗ୍ୟାଙ୍ଗର ଟଙ୍କା ଯେଉଁ ରଖୁଥିବା ମାଷ୍ଟର ମାଇଣ୍ଡ କିଏ, କେତେ ଜଣ ଏଜେଣ୍ଟ କାମ କରୁଛନ୍ତି, ତ ଏ ଦିଗରେ ଅଧିକ ଖୋଳତାଡ଼ କରିବା ପାଇଁ ପୋଲିସ ଚାହୁଁଛି। ଏହା ସହିତ ଓଡ଼ିଶା ବାଦେ ଭାରତରେ ଆଉ କେଉଁଠି କେଉଁଠି ଏମାନେ ଏଭଳି ATM ତାଡ଼ି ଲୁଟ୍ କରିଛନ୍ତି ବା ଅପରାଧ ଘଟାଇଛନ୍ତି ସେ ବାବଦରେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି। ଏ ଗ୍ୟାଙ୍ଗର ପାଖାପାଖି 5ରୁ 6 ଜଣ ସଦସ୍ୟ ଫେରାର ଅଛନ୍ତି, ସେମାନଙ୍କର ପତ୍ତା କେଉଁଠି ରହିଛି ତାହା ଜାଣିବା ପାଇଁ ପୋଲିସ ଚାହୁଁଛି। ଏ ସହିତ ଯେହେତୁ ଭୁବନେଶ୍ୱର ପରେ ବାଙ୍ଗାଲୋରରେ ମଧ୍ୟ ଲୁଟ୍ କରିବା ପାଇଁ ଯୋଜନା କରୁଥିଲେ, ତାପରେ ବାଙ୍ଗାଲୋର ପରେ ଆଉ କେଉଁଠି ଲୁଟ୍ କରିବା ପାଇଁ ରାଜ୍ୟ ବାହାରେ ଯୋଜନା କରୁଥିଲେ ସେ ବାବଦରେ ମଧ୍ୟ ଟିମ୍ ଜାଣିବା ପାଇଁ ଚାହୁଁଛି। ତ କେଉଁଠି ନା କେଉଁଠି ଦେଖିବେ କି ଏଇ ଗ୍ୟାଙ୍ଗର ଗୋଟିଏ ପରେ ଗୋଟିଏ ଅପରାଧ ଗୁମର ଖୋଲିବାରେ ଲାଗିଛି। ତ ସେଥିପାଇଁ ଏମାନଙ୍କୁ ରିମାଣ୍ଡ ନେଇ ଅଧିକ ଛାନଭିନ କରିବା ପାଇଁ ଚାହୁଁଛି ଧଉଳି ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍।
ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି ଏବଂ ଏ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ସମୟରେ ମଧ୍ୟ ଅନେକ ଗୁଡ଼ିଏ କଥାକୁ ନେଇ ପଚରାଉଚରା କରାଯିବ ଏବଂ ଏମାନଙ୍କର ଅପରାଧିକ ତାଲିକା ମଧ୍ୟ ବେଶ ଲମ୍ବା ଜଣାପଡ଼ୁଛି ଏବଂ ସେମାନଙ୍କର ସମ୍ପୃକ୍ତି ମଧ୍ୟ ଅନେକ ଅପରାଧରେ ରହୁଛି ବୋଲି ସନ୍ଦେହ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।